ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ମୁଁ ପବିତ୍ର ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ଫ୍ରେଶ୍ ଆଣ୍ଡ ନ୍ୟୁ ଭିଡ଼ିଓକୁ। ମୁଁ ଆଶା କରେ ଆପଣମାନେ ସମସ୍ତେ ବଢ଼ିଆ ଅଛନ୍ତି ଏବଂ ବଢ଼ିଆ ସେ ଏନ୍ଜୟ କରୁଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କ ଅନୁରୋଧ ଥିଲା କି ସବୁବେଳେ ଖାଲି ନନଭେଜ୍ ହେଉଛି, ତ ଭେଜ୍ର ଗୋଟେ ଆଇଟମ୍ ହେବ ବୋଲି। ତେଣୁ ଭେଜ୍ର ଉପରେ ଆଜିର ରେସିପି ଅଛି ଭେଜ୍ର କଢାଇ ପନୀର। ଆପଣମାନଙ୍କ ପାଇଁ ଆଜିର ରେସିପି କଢାଇ ପନୀର ବନେଇବା ପାଇଁ ଗୋଟା ଜିରା ନେଇଛେ, ଗୋଟା ଧନିଆ ନେଇଛେ, ଡାଲଚିନି ଗୁଜୁରାତି ନେଇଛେ, ଶୁଖିଲା ଲଙ୍କା ନେଇଛେ ଏବଂ 2ଟା ତେଜପତ୍ର ନେଇଛେ। ତ ଏବେ ଟିକେ କଡ଼େଇଟା ଗରମ କରିଛେ। ଗରମ କରିସାରିଲା ପରେ ଆମେ କ'ଣ କରିବା ନା, ଏଠି ଧନିଆ, ଜିରା ଏବଂ ଶୁଖିଲା ଲଙ୍କା, ଡାଲଚିନି, ଗୁଜୁରାତି ସବୁକୁ ଟିକେ ହାଲକା ଫ୍ରାଏ କରିବା। ବେଶୀ ଗରମ କରିବାନି, ହାଲକା ଫ୍ରାଏ କରିବା। ତ ଆପଣମାନେ ବାସ୍ନା ଆଉ ତା'ର କଲର୍ ଜାଣିପାରିବେ। କଲର୍ ଯେତେବେଳେ ବଦଳି ଯାଉଛି, ସେତେବେଳେ ଆପଣ ଜାଣିପାରିବେ ଯେ ଏଇଟା ହୋଇଗଲା ବୋଲି। ଦେଖନ୍ତୁ, ବେଶୀ ୟାକୁ ଫ୍ରାଏ କରିବେନି, ନହେଲେ ଏଇଟା ଜଳିଯିବ, ତା'ର ଟେଷ୍ଟ କିଛି ଲାଗିବନି। ତେଣୁ ଆପଣ ଦେଖିବେ, ହାଲକା ଟିକେ ଆପଣ ବାସ୍ନା ଜାଣିପାରିବେ। ହଁ, ତ ୟାକୁ ଏବେ ବାହାର କରିଦେବା। ବାହାର କରି ଥଣ୍ଡା କଲା ପରେ ହିଁ ୟାକୁ ପେଶିବା। ସୋ ଫ୍ରେଣ୍ଡସ୍, ଏବେ ଆମେ ଆଉ ଥରେ ପ୍ୟାନ୍ ଗରମ କରିବା। ପ୍ୟାନ୍ ଗରମ କରିସାରିଲା ପରେ ସେଥିରେ କିଛି ପରିମାଣର କୁକିଂ ଅଏଲ୍ ଦେବା। 2ରୁ 3 ସ୍ପୁନ୍ ଦେଲେ ଚଳିବ। ଦେଲା ପରେ ଦେଖନ୍ତୁ, ତେଲ ଟିକେ ହାଲକା ଗରମ ହେଇ ଆସିଲା ପରେ ଆମେ ଏଥିରେ କ'ଣ କରିବା, ପିଆଜ ଦେବା। ଯେଉଁ ପିଆଜଟାକୁ ଅଲରେଡ଼ି ଆମେ ସବୁ ଛଡ଼େଇକି ରଖା ହେଇଥିଲା, ଦେନ୍ ସେଗୁଡ଼ାକ ଟିକେ ହାଲକା ଫ୍ରାଏ କରିବା। ତାକୁ ଆମେ ପୁରା ଫ୍ରାଏ କରିବା ଦରକାର ପଡ଼ିବନି, ଆମେ ୟାକୁ ହାଲକା ଫ୍ରାଏ କରିବା। ଆପଣଙ୍କର ଧ୍ୟାନ ରହିବା ଦରକାର, ଯେମିତିକି ଆମ ପାଖାପାଖି ଏଇଟା 40ରୁ 50% ଫ୍ରାଏ ହେଇଯାଇଥିବା ଦରକାର। ଦେନ୍ ଆମେ ୟାକୁ ବାହାର କରିଦେବା ଗୋଟେ ପାତ୍ରକୁ। ବଳକା ଥିବା ତେଲରେ ଏବେ ଆମେ କ'ଣ କରିବା ନା, କିଛି ରଫଲି ଚପ୍ କରାହେଇଥିବା ପିଆଜ ଏବଂ ଟମାଟୋ ନେବା। ତେଣୁ ୟାକୁ ଆମେ ଟିକେ ହାଲକା ଫୁଲକା ଭାବେ ଫ୍ରାଏ କରିବା, କାରଣ ଯେହେତୁ ଏଟାକୁ ପେଷ୍ଟ ବନିଆ ହେବ। ତେଣୁ ଆମେ ୟାକୁ ଜଷ୍ଟ ଟିକେ ହାଲକାକି ଆମେ ଫ୍ରାଏ କରିବାର ଅଛି। ତା ଭିତରେ ଆମେ କ'ଣ କରିବା ନା, 1 ଇଞ୍ଚ ଅଦାକୁ ମୁଁ ଛୋଟ ଛୋଟ କରି କାଟି ଦେଇଛି ଏବଂ ଅଳ୍ପ କିଛି ରସୁଣ, ଗୋଟା ରସୁଣ ଏଥିରେ ଦେଇଛି। ଛେଚା ଛେଚି ଦରକାର, ଗୋଟା ରସୁଣ ଏଥିରେ ଦିଆହେଇଛି। ତ ୟାକୁ ଆମେ ସେଥିରେ ମଧ୍ୟ ପକାଇ ଭାଜିଦେବା ଟିକେ। ହଁ, ଏଥିରେ ଏବେ ଅଳ୍ପ ପରିମାଣର ଲୁଣ ଟିକେ ଦେବା। ହଁ, ଲୁଣ ଆମେ ୟା ପୂର୍ବରୁ ଅଲରେଡ଼ି। ସୋ ଫ୍ରେଣ୍ଡସ୍, ଏବେ ଆମେ କ'ଣ କରିବା ନା, half spoon red chilli powder ଦେଇଦେବା ଏଠି। ତାପରେ ୟାକୁ ଟିକେ ଭଲ ଭାବେ କଷିଦେବା। ୟାକୁ ଆମେ ଏବେ ବାହାର କରିଦେବା ଗୋଟେ ୟାର ଫାଇନ୍ ପେଷ୍ଟ କରିବା ପାଇଁ। ହଁ, ତ ୟାକୁ ଭଲ ଭାବେ ବାହାର କରିଦେବା। ତ ଫ୍ରେଣ୍ଡସ୍, ଭଜାଇ ରଖା ହେଇଥିବା ଏଇ ଗୋଟା ମସଲା ଗୁଡ଼ାକୁ ଆମେ କ'ଣ କରିବା ନା, ୟାକୁ ଟିକେ କିଛି ସମୟ ଥଣ୍ଡା କରିବାକୁ ଛାଡ଼ିଦେବା। ତାପରେ ଆମେ ୟାକୁ ମିକ୍ସର ଦେଇକି ଗୁଣ୍ଡ କରିନେବା। ତାକୁ ଆପଣ ପୁରା ଡଷ୍ଟ କରିବେନି, ଟିକେ ହାଲକା ଖଡ଼ଦଡ଼ିଆ ରଖିବେ। ସୋ ଫ୍ରେଣ୍ଡସ୍, ଆମେ ଏବେ ମସଲାକୁ ଗୋଟେ ଫାଇନ୍ ପେଷ୍ଟ କରିଦେଇଛେ। ତ ଫ୍ରେଣ୍ଡସ୍, ଏବେ ନେକ୍ସଟ ମିଶନ ହେଉଛି ପନିରକି ଫ୍ରାଏ କରିବା। ତ ପନିରକୁ ଆମେ ଟିକେ ଏଇଭଳି ଭାବେ ଟିକେ ମିଡ଼ିୟମ୍ ସାଇଜ୍ରେ କାଟିକି ଆଗ ଫ୍ରାଏ କରିଦେବା। ଫ୍ରାଏ କରିସାରିଲା ପରେ ପୁରା ଡିପ୍ ମିଡ଼ିୟମ୍ ଫ୍ରାଏ କରିବେ ଆପଣ। ତାପରେ ଆମେ ଆସିଲା ଆମର ସିମଲା ସୁନ୍ଦରୀ, ସିମଲା ଲଙ୍କା, କ୍ୟାପ୍ସିକମ୍। ତ ୟାକୁ ବି ମଧ୍ୟ ହାଫ୍ ଫ୍ରାଏ କରିବା। ପିଆଜ ଆଉ କ୍ୟାପ୍ସିକମ୍କୁ ଆମେ ହାଫ୍ ଫ୍ରାଏ କରିକି ବାହାର କରିଦେବା। ତାପରେ ଅଳ୍ପ କିଛି ତେଲ ନେବା, କାରଣ ଅଲରେଡ଼ି ସବୁ ଆମର ଫ୍ରାଏ ହେଇସାରିଛି। ସେ ଅଳ୍ପ ତେଲରେ ଆମ ମସଲା ଗୁଡ଼ାକ ଆମେ ଏବେ ଦେଇଦେବା। ତ ଫ୍ରେଣ୍ଡସ୍, ଏବେ ଆମେ ମସଲା ପକାଇ ସାରିଲା ପରେ ତ ଜାର୍ରେ ଯାହା ଲାଗିଥିଲା, ତ ତାକୁ ଆମେ ଟିକେ ଧୋଇକି ଦେଇଦେଲେ ଏଥିରେ। ଏବେ ଆମେ କ'ଣ କରିବା ନା, କିଛି ପିଆଜର ଏଇଭଳି ଭାବେ ଖୋଲା ଛଡ଼େଇକି ତା ଭିତରେ ଦେଇଦେବା। କଞ୍ଚା ପିଆଜ ଦେବା, ଠିକ୍ ଅଛି। ତ ୟାକୁ ଆମେ ଟିକେ ଭଲସେ ମସଲା ସାଙ୍ଗରେ ମିଶାଇଦେବା।
ତାକୁ ଭଲ ଭାବେ ମସଲା ସାଙ୍ଗରେ ମିଶିଗଲାଣି। ୟା ଭିତରେ ଆମେ କ'ଣ କରିବା ନା, ଯେଉଁ ତେଜପତ୍ର ଦୁଇଟା ଏଥିରେ ଭାଜିଥିଲେ, ସେ ତେଜପତ୍ର ଦୁଇଟାକୁ ଆମେ ଅଲଗା ବାହାର କରିଦେଇଥିଲେ। ତେଣୁ ଏବେ ଆମେ ଏଥିରେ ଦେବା। ଦେନ୍ ଏହାପରେ ଆସିଲା ଆମର। ତ ଫ୍ରେଣ୍ଡସ୍, ମୁଁ ଏଠି ଅଧା ଚାମଚ ହଳଦୀ ଗୁଣ୍ଡ ନେଇଛି, ଅଧା ଚାମଚ ଜିରା, ଧନିଆ ଏବଂ ସବଜି ମସଲା ମିକ୍ସ ନେଇଛି ଏବଂ ଅଧା ଚାମଚ ରେଡ଼୍ ଚିଲି ପାଉଡ଼ର ନେଇଛି। ତ ୟାକୁ ଆମେ ମିକ୍ସ କରିକି ଗୋଟେ ଭଲ ଭାବେ ପେଷ୍ଟ କରିଦେବା, ତାପରେ ଆମେ ଦେଇଦେବା ୟା ଭିତରେ। ଦେଖୁଥିବେ, ୟାକୁ ଆମେ ସେ ଯେଉଁ ପେଷ୍ଟ କରିଥିଲେ ସେଇଟାକୁ ଦେଇଦେଲେ ଏବେ। ତ ଏବେ ଟାଇମିଂ ହେଉଛି ଲୁଣ ଦେବାର ଟାଇମିଂ। ତେଣୁ ଆମେ ଅଧା ଚାମଚ ଲୁଣ ଦେଇ ଏବେ ଆମେ ୟାକୁ ଟିକେ ଭଲ ଭାବେ ଢାଙ୍କିଦେବା କିଛି ସମୟ ପାଇଁ। ତ ଫ୍ରେଣ୍ଡସ୍, ଏବେ ଆମ ମସଲା ପ୍ରସ୍ତୁତ ହୋଇସାରିଲାଣି। ଆମେ ଏବେ ଏଥିରେ କ'ଣ କରିବା ନା, ପନିରଟା ଦେଇଦେବା। ତ ପନିରଟାକୁ ଆମେ ଯେଉଁ ପାଣିରେ ଭିଜେଇକି ରଖିଥିଲେ, ସେଇଟାକୁ ଏବେ ଦେଇଦେବା ଏଥିରେ। ଯେହେତୁ ମସଲାଟା ଡ୍ରାଏ ହେଇଯାଇଛି, ସେଥିପାଇଁ ପନିର ଯେଉଁ ପାଣି ତକ ରଖାହେଇଥିଲା, ମୁଁ ଏଥିରେ ମିଶାଇ ଦେଇଛି। ତ ଫ୍ରେଣ୍ଡସ୍, ଏବେ ଆପଣମାନେ ଦେଖିପାରୁଥିବେ ଏଇଟା କେମିତି ୟୁନିକ୍ କଲର୍ ଗୋଟେ ଆସିଗଲାଣି ହେରି। ତ ଏବେ ଆମେ ଯେଉଁ ସିକ୍ରେଟ୍ ମସଲାଟା ତିଆରି କରିଥିଲେ ବା ଯେଉଁ ରୋଷ୍ଟେଡ଼୍ ମସଲା ଗୋଟେ କରିଥିଲେ, ତ ସବୁ ମିଶାଇକି ସେ ମସଲାଟା ଦେଇଦେବା ଏଥିରେ। ଦେଇସାରିଲା ପରେ ଆପଣ ସବୁତକ ଦେବେନି, ଆପଣ ଦେଖିକିରି ଆକର୍ଡ଼ିଂ ଟୁ ଟେଷ୍ଟ ଆପଣ ଯେତିକି ଦରକାର ହେଉଛି ସେତିକି ଦେବେ। ଏବଂ ତାପରେ ଆମେ କ'ଣ କରିବା ନା, ଯେଉଁ ଗୁଡ଼ାକ ଆମେ ପିଆଜ କ୍ୟାପ୍ସିକମ୍ ଭାଜିକି ରଖିଥିଲେ, ସେଗୁଡ଼ାକ ଏବେ ଦେଇଦେବାର ଟାଇମିଂ ଆସିଗଲା। ତ ଫ୍ରେଣ୍ଡସ୍, ଏବେ ଆପଣମାନେ ଦେଖିପାରୁଥିବେ ତରକାରୀର କଲର୍ଟା ଗୋଟେ ଚେଞ୍ଜ ହେଇଗଲାଣି ଆଉ ୟୁନିକ୍ ଗୋଟେ କଲର୍ ଆସିଛି। ଆପଣ ଦେଖିପାରୁଥିବେ, କଲର୍ ଦେଖିକିରି ମନ ଗାର୍ଡ଼େନ୍ ଗାର୍ଡ଼େନ୍ ହେଇଯାଉଛି। ସୋ ଆମର ଏବେ ନେକ୍ସଟ କାମ ହେଉଛି କି ଯେଉଁ କଟା ହେଇକି ରଖା ହେଇଥିବା ଯେଉଁ ଚପ୍ ଧନିଆକୁ ଆମେ ଏବେ ଧନିଆ ପତ୍ରକୁ ଦେଇଦେବା ଏଥିରେ ଏବଂ ୟାକୁ ଟିକେ ଢାଙ୍କିଦେବା। ତ ଅଳ୍ପ ସମୟ ଢାଙ୍କି ରଖି ସାରିଲା ପରେ ଆପଣମାନେ ୟାକୁ କାଢ଼ିଦେବା ଏବଂ ଏଥିରେ। ତ ଫ୍ରେଣ୍ଡସ୍, ଏବେ ଆମେ ଟିକେ ଖାଲି ଗରମ ମସଲା ଦେଇଦେଇଛେ। ତ ବର୍ତ୍ତମାନ ମାଲଟା ପୁରା ମହୁ ହେଇଗଲାଣି। ଏବେ ଆମେ ଏଟାକୁ ଓହ୍ଲେଇଦେବା। ତ ଫ୍ରେଣ୍ଡସ୍, ଏବେ ପ୍ରସ୍ତୁତ ହୋଇଯାଇଛି ଆପଣମାନଙ୍କ ପାଇଁ ଆପଣମାନଙ୍କ ଅନୁରୋଧର ଡିଶ୍ କଢ଼ାଇ ପନୀର। ତ ଆପଣମାନେ ଘରେ ପ୍ରସ୍ତୁତ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଆପଣମାନଙ୍କର ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।